ପହଞ୍ଚିଲୁ, ବସିଛୁ ବର୍ତ୍ତମାନ ଭୁବନେଶ୍ୱର ଟୁ ମନମାଡ଼। ବ୍ରେକଫାଷ୍ଟ ଆସିଯାଇଛି ଆମର। ନାତି ଖେଳୁଛ?
ନାତି ଖେଳୁଛୁ। ମୋ ବାବା କାଇଁ? ମା।
ଖାଉଛୁ ଆମେ।
ମୋ ନାତି ଆସିଲା, ନାତୁଣୀ ଟିକେ ଆସିଲା, ଭଲ ଲାଗିଥାନ୍ତା।
କିଏ ଫୋନ କରୁଛି?
ତ ତାପରେ ଆମେ ବାହାରି ଯିବୁ ମନମାଡ଼ରେ।
ହ୍ୟାପି ଜର୍ଣ୍ଣି ଆଉ ହଁ ପୁରେଇ ଦେବୁ ନା।
ଏବେ ଗାଡ଼ି ବୁକିଂ ହେଇଗଲାଣି ଆମର, ସେଇ ଗାଡ଼ିଟା।
ବୁଢ଼ୀମା, ଏଇ ରୁମ୍। ଆମକୁ ସାଇମା ବଢ଼ିଆ ରୁମ୍ ଦେଇଛନ୍ତି ସାଇରାମ ବାବା ଦେଖିବା ପାଇଁ। ହଁ, ଚପଲ।
ଚାଲିଛି ଦେଖ।
ବାକି 20-25 ହଜାର ଲୋକ ବସିବା ଲାଗୁଛି, ଏତେ ଭିଡ଼ ହେଇଛି।
ପୁରା ସକାଳୁ ଚାଲିଛି। Hello, good morning friends, welcome to Seema's Journey. ଆଉ କ'ଣ?
ସୋ ଆମେ ଯାଉଛୁ ଏବେ ଶିରିଡ଼ି, ତ ଟ୍ରେନରେ ବସିଗଲୁଣି ଆମେ।
ଟ୍ରେନରେ ଆସିକି ବସିଗଲୁଣି। ଆକ୍ଚୁଆଲି ପୁରା ଜଲ୍ଦି ଜଲ୍ଦିରେ ଆସିଲୁ, ତ ଷ୍ଟାର୍ଟିଂରୁ କିଛି ସୁଟିଂ କରିହେଲାନି। ଆଉ ବାକି ଏବେ ଆସିକି ଆମେ ଟ୍ରେନରେ ବସିଯାଇଛୁ। ଜଷ୍ଟ ଏବେ ଟ୍ରେନ୍ ଛାଡ଼ିଲା। ଆମେ ପୁରା ଡେଟ୍ ଟାଇମ୍ରେ ଆସିକି ପହଞ୍ଚିଲୁ ପୁରା। ତାପରେ ପୁରା ଅର୍ଲି ମର୍ଣ୍ଣିଂ, ଥଣ୍ଡା ବହୁତ ଲାଗୁଛି, କାହିଁକିନା ଏଇଟା ଆମର ଏସି ନେଇଯାଇଛୁ। ତ ଚାଲନ୍ତୁ, ପୁରା 4 ଡେଜ୍ର ଜର୍ଣ୍ଣି ବହୁତ ସାରା ଏନ୍ଜୟ କରିବା। ଆଉ ତାପରେ
ତାପରେ ପହଞ୍ଚିବା ଶିରିଡ଼ି, ତାପରେ ଠାକୁରଙ୍କୁ ଡାକିକି ଆସିବା ଆଉ।
ନାଇଁ, ଆମେ ମନମାଡ଼ ଟ୍ରେନରେ ବସିଛୁ ବର୍ତ୍ତମାନ। ଭୁବନେଶ୍ୱର ଟୁ ମନମାଡ଼। ମନମାଡ଼ଠୁ ଆମେ ଗୋଟେ କାର୍ ବୁକ୍ କରିଦେବୁ ଶିରିଡ଼ି ପାଇଁକି। ବାବାଙ୍କର ଡୋରି ଲାଗିଲା ଆଉ ଆମେ ଯାଉଛୁ। ଠିକ୍ ଅଛି, ଆପଣ ପୁରା ଭିଡ଼ିଓରେ ଦେଖିବେ 4 ଡେଜ୍ କେମିତି ମଜା ଚାଲିଛି। ଜୟ ସାଇରାମ।
ଜୟ ସାଇରାମ। ଏତେ ଲମ୍ବା ଲମ୍ବା ହାଇ ମାରୁଛି ସେ।
ବାପା।
ବାପା ତାର ପଳେଇଲେଣି ସିଆଡ଼େ ବୁଲିବା ପାଇଁ।
ବ୍ରେକଫାଷ୍ଟ ଆସିଯାଇଛି ଆମର।
ହଁ।
ନାତି ହଇରାଣ କରୁଛି ବାପାଙ୍କୁ।
ହ୍ୟାପି ଜର୍ଣ୍ଣି। ଆଉ ମୋ ନାତିକି ନେଇକି ଯାଉଛୁ ଆଜି ଶିରିଡ଼ି। ଆଉ ଖୁବ ମଜା ଲାଗୁଛି ଆଉ ଜର୍ଣ୍ଣି ଖୁବ ଭଲ ହେଉଛି। ତ ନାତିକି ନେଇକି ସେଠି ନେଇକି ପହଞ୍ଚିବୁ। ଆଉ ଶିରିଡ଼ି ବଢ଼ିଆ ଜାଗା, ଆଉ ଭଲସେ ଠାକୁର ଦର୍ଶନ କରିକି ଆସିବୁ। ହଁ, ଭଲ ଲାଗୁଛି।
ନାତି ଖେଳୁଛ?
ନାତି ଖେଳୁଛୁ, ନାତି ଧରୁଛୁ, ଆମ କୋଳକୁ ଧରୁଛୁ।
ଯୋଉ ହଇରାଣ କଲା ବାପାଙ୍କ ଅବସ୍ଥା ନାହିଁ।
ମୋ ବାବା କାଇଁ? ଏଇଟା ନିଅ, ଏଇଟା ନିଅ, ଏଇଟା ନିଅ।
ହଁ, ଜଣ ଦି ଜଣ କରି ଖାଇଦିଅ। ଆରେ ବସ ମୁଁ ମାରିକି।
ହାଇ ଫ୍ରେଣ୍ଡସ୍, ତ ଆମେ ସେ ଟିକେ ରେଷ୍ଟ କଲା ପରେ ଉଠି ଯାଇଥିଲୁ। ତାପରେ ଛୁଆକୁ ଖୁଆଇବା ପାଇଁ ଗୋଟେ ଲାଗିଲାଣି ୱାନ୍ ଆୱାର, ବଟ୍ ସେ କିଛି ଖାଉନି। ଆଜ୍ ୟୁଜୁଆଲ୍ ସେ କିଛି ଖାଏନି, ସେ ଖାଉନି। ତାପରେ ଏବେ ଆମ ଖାଇବା ପଳେଇ ଆସିଛି। କ'ଣ ଆସିଛି ଟ୍ରେନରେ, କ'ଣ ଦେଉଛନ୍ତି? ମୋର ଟିକେ ତଣ୍ଟି ବସିଯାଇଛି ତ ଟିକେ ଭିଡ଼ିଓ କରିବାରେ ଟିକେ
ମାଗିକି ଖାଇବ। ଟ୍ରେନରେ ଚାଲିଛି ଖାଇବାର ମଜା। ମୋର ଖାଇବା ସରିଗଲାଣି। ତ ମୁଁ ଖାଇଲି ପନିର, ରୁଟି, ଭାତ।
ବାପା ଖାଇବା। ହଁ, କ'ଣ କହିଲେ ବବୁଲୁ?
ମା।
ସୋନା।
ବିରିୟାନୀ, ବିରିୟାନୀ ସାର୍, ଗରମ ଗରମ।
ଚାଲେ।
ଖାଉଛୁ ଆମେ।
ଭଲ, ଖାଇଚାଲ, ଖାଇଚାଲ।
ମା, ମଜା ପୁରା ଲାଗୁଛି।
ମଜା ଲାଗୁଛି। ବାବାଙ୍କ ଦର୍ଶନ କଲେ ଆହୁରି ଭଲ ଲାଗିବ। ମୋ ନାତି ଆସିଲା, ନାତୁଣୀ ଟିକେ ଆସିଲା, ଆହୁରି ଭଲ ଲାଗିଥାନ୍ତା। ଆଉ ଗୋଟେ ରହିଗଲା।
ଗୁଡୁଲଟା ଆସିପାରିଲାନି ଆମର।
କମି ରହିଗଲା। ଆଉ ତା ମା ଦେହ ଭଲ ନାହିଁ, ନହେଲେ ସେ ଆସିଥାନ୍ତା ସାଙ୍ଗରେ, ଆହୁରି ମଜା ହେଇଥାନ୍ତା।
ତାପରେ ଆମେ ବହୁତ ସାରା ଏବେ ପ୍ଲାନ୍ କରୁଛୁ। ଏବେ ତ ବସିଲୁ ଟ୍ରେନରେ, ଯାଉଛୁ, କାଲି ପହଞ୍ଚିବୁ, ପୁରା ମସ୍ତି ହବ। ଆଉ ତାପରେ ଛୁଆ ପୁରା ବିଜି ବିଜି ଖେଳୁଛି ପୁରା।
ବାଦ ଯୋଉ ବମ୍ବେ, ସେଇଠି ବମ୍ବେ।
ହଁ, ମହାରାଷ୍ଟ୍ର।
ହାଇ ଫ୍ରେଣ୍ଡସ୍, ତ ଆମେ ଆସିକି ପହଞ୍ଚିଗଲୁ ରାୟପୁରରେ। ରାୟପୁର ଗୋଟେ ବହୁତ ଭଲ ସିଟି। ଆପଣ ଦେଖିଦିଅନ୍ତୁ କେମିତି ଲାଗୁଛି ବାହାରେ।
ହଁ, ସକାଳୁ ସକାଳୁ କ'ଣ କରୁଛ?
Hi, good morning. ଆମେ ଆଉ ୱାନ୍ ଆୱାର ପରେ ପହଞ୍ଚିବୁ। କାଲି ରାତିରେ ସବୁ ଥକା ହେଇକି ଶୋଇ ପଡ଼ିଥିଲୁ। ତ ସେଇଥିପାଇଁ ଆଉ ଭିଡ଼ିଓ ହେଲାନି।
ଆମେ ପହଞ୍ଚିଗଲୁଣି, ଆଉ ଗୋଟେ ଷ୍ଟପ୍ ଆଉ ଅଛି। ତ ତାପରେ ଆମେ ବାହାରି ଯିବୁ ମନମାଡ଼ରେ। ମନମାଡ଼ରୁ ଆମେ ପୁରା ଗୋଟେ ଗାଡ଼ି ବୁକ୍ କରିକି ପଳେଇବୁ ଶିରିଡ଼ି, ମାନେ ପାଖାପାଖି 70 କିଲୋମିଟର। ଆମେ ପହଞ୍ଚିଗଲୁଣି ପାଖାପାଖି ମନମାଡ଼ ଷ୍ଟେସନ। ଆମର ପ୍ୟାକିଂ ଫ୍ୟାକିଂ ସବୁ ଚାଲିଛି, ରେଡ଼ି କରିଦେଲୁଣି, ବାହାରିଛୁ। ଆଉ ସେ ମାଟି ସ୍ପର୍ଶ କଲା ପରେ ଆମକୁ ପୁରା ବଢ଼ିଆ ଲାଗିବ। ତ କରିକି ଆମେ ବାହାରିଯିବୁ, ଯାଇକି ପହଞ୍ଚିବୁ, ଦେଖିବା ସାଇବାବା ଦର୍ଶନ କରିବୁ।
ଦର୍ଶନ ପରେ ଯାହା ଲାଗିବ, ପ୍ରଭୁଙ୍କ ଦୟାରୁ ତାଙ୍କ ଦର୍ଶନ ମିଳିଯାଉ।
ହ୍ୟାପି ଜର୍ଣ୍ଣି। ଆଉ ହ୍ୟାପି ଜର୍ଣ୍ଣି ହେଉଛି, ଆମେ ଆସିଛୁ ଶିରିଡ଼ି ସାଇ ଠାକୁରଙ୍କୁ ଦେଖି ଦର୍ଶନ କରିବୁ ଆଉ ଭଲସେ ଭଲ ଫେରିବୁ, ଏଇସବୁ। ଆଉ କ'ଣ, ଆଉ ନାତି ପାଇଁ ଆସିଲୁ, ନାତି ଧରିକି ଆସିଛୁ।
ଯିବା ପାଇଁ ରେଡ଼ି ସବୁ।
ହଁ, ପୁରେଇ ଦେବୁ ନା।
ଆମେ ପହଞ୍ଚିଗଲୁ ମନମାଡ଼।
ମନମାଡ଼ରେ ଆମେ ପହଞ୍ଚି ଯାଇଛୁ ବାବା।
ଏବେ ଗାଡ଼ି ବୁକିଂ ହେଇଗଲାଣି ଆମର, ସେଇ ଗାଡ଼ିଟା ଇନୋଭା। ଆମେ ଯାଉଛୁ ଶିରିଡ଼ି ସାଇନଗର। ସେ ଗାଡ଼ିରେ ବସିଗଲାଣି, ବାପା ବସିଛନ୍ତି। ଆମେ ଗାଡ଼ିରେ ଆସିକି ବସିଗଲୁଣି। ଏଇଠୁ ଲାଗିବ 1.1.5 hours, ଯାଇକି ଆମେ ପହଞ୍ଚିବୁ ବାବାଙ୍କ ପାଖରେ।
ତ ଫ୍ରେଣ୍ଡସ୍, ଆମମାନେ ଏବେ ଏଣ୍ଟ୍ରି କରୁଛୁ ଶିରିଡ଼ିକୁ। ପୁରା ଆଜି ଟିକେ ପୁରା ପାଗ ପୁରା ଆଜି ଖରା ଖରା ଅଛି, କିନ୍ତୁ ପୁରା ଭାଇବଟା ଫିଲ୍ ହେଉଛି ସାଇବାବା ପାଖକୁ ଆସିଲା ବେଳକୁ। କେତେ ବୁଢ଼ୀମା ଦେଖିକି ଆମେ ପହଞ୍ଚିଗଲୁଣି ଶିରିଡ଼ିରେ ଏବେ। ତ ଆମେ ଏବେ ବ୍ୟାଗ୍ ଫ୍ୟାଗ୍ ସବୁ ରଖାରଖି କରୁଛୁ, ରେଡ଼ି ହେଉଛୁ। ଖାଇ ପିଇକି ଆମେ 3:30 4ଟା ଭିତରେ ବାହାରିବାକୁ ପଡ଼ିବ ରୁମ୍ରୁ। ଆଉ ପୁରା ରୁମ୍ ବଢ଼ିଆ ଖୁସି ଲାଗୁଛି ଆମକୁ। ସାଇମା ବଢ଼ିଆ ରୁମ୍ ଦେଇଛନ୍ତି ଆଉ ରୁମ୍ ମିଳିଯାଇଛି, ଆମେ ବସିକି
ସର୍ଭିସ ଆପାର୍ଟମେଣ୍ଟ ଆମର ନିଆଯାଇଛି।
ସବୁ ବଢ଼ିଆ ସେ ଲାଗୁଛି, ବଢ଼ିଆ ମଜା କରୁଛୁ ଆମେ ଏଠି। ଆଉ ତ ଆମେ ଆପଣଙ୍କୁ ଦେଖେଇବୁ ଆମେ କେଉଁ ଯାଉଛୁ ମନ୍ଦିର, କେଉଁ ଗେଟ୍ରେ ରୋଡ଼ କରୁଛୁ, ସବୁ ଆପଣଙ୍କୁ ଜଣେଇବୁ, ଦେଖେଇବୁ।
କ'ଣ ପାଇଁ କେତେ ଖାଇକି କେମିତି କରିଛି ଦେଖନ୍ତୁ। ତ ଛୁଆକୁ ଏବେ ଖୁଆଉଥିଲି, କାଫି ଟାଇମ୍ ପରେ ସେ ଟିକେ ଖାଇପାରିଛି। ତାପରେ ଏବେ ଗରମ ପାଣି କରୁଛି ତାକୁ ପୋଛାପୋଛି କରିବା ପାଇଁ।
ସମସ୍ତଙ୍କ ପାଇଁ ଖାଇଲେ ଆମେ ବାହାରିଯିବୁ ମନ୍ଦିର ଦର୍ଶନ କରି ଆସିବୁ।
ଖାଇବା।
କ'ଣ ଆଇଟମ୍?
ଖାଇବା ବଢ଼ିଆ ଅଛି ସବୁ, ପନିର ଆଉ ବଟର ମସଲା ଆଉ ହେଉଛି ଖଟା, ମିକ୍ସ ଭେଜ୍।
ଜିରା ରାଇସ୍।
ଜିରା ରାଇସ୍ ଆଉ ହେଉଛି ପାମ୍ପଡ଼ ସବୁ ଦିଆହେଇଛି।
ଦହି, ପାମ୍ପଡ଼। ବଢ଼ିଆ item ହେଇଛି।
ବଢ଼ିଆ ଆଇଟମ୍ ହେଇଛି ଆଉ ପୁରୀ।
ଆମେ ରେଡ଼ି ହେଇକି ବାହାରି ଯାଇଛୁ ମନ୍ଦିର ଯିବା ପାଇଁ, ବାହାରୁଛୁ ଏବେ।
ଆମେ ଯାଉଛୁ ସାଇରାମ ବାବା ଦେଖିବା ପାଇଁ। ହଁ, ଚପଲ।
ଫାଇନାଲି ଆମେ ପହଞ୍ଚିଗଲୁ ବାବାଙ୍କ ପାଖରେ। ଏବେ ଲାଇନ୍ ଦେବା ପାଇଁ ଯାଉଛୁ। ଆମେ ସ୍ପେଶାଲ ଦର୍ଶନ ବୁକିଂ କରିଥିଲୁ, କାହିଁକି ନା ବୁଢ଼ୀ ମା ଅଛନ୍ତି ଆମ ସହିତ ଆଉ ଛୁଆ ବି ଅଛି। ଆଉ ଏବେ ବହୁତ ହି ଖୁସି ଲାଗୁଛି, ଯାଉଛୁ ବାବାଙ୍କ ପାଖକୁ। ବହୁତ ହି ଖୁସି, ବହୁତ।
ଠାକୁରଙ୍କ ଦର୍ଶନ କରି ଆପଣ ସାଇବାବା କରିକି ବହୁତ ଖୁସି ଲାଗିବ ଆଉ ଖୁସି ହବୁ ଆଉ ଭଲ।
ପ୍ରଥମ ଥର ଆମ ଛୁଆ ବି ଦେଖିବ।
ତାକୁ ଧରିକି ଆସୁ, ଭଲସେ ଟିକେ ଠାକୁର ଦର୍ଶନ କରିବୁ। ଆକୁ ଖୁସି ଲାଗିଛି, ଭଲ ଲାଗୁଛି।
ଚାଲିଛି, ଦେଖୁଛି।
ସୋ ଫ୍ରେଣ୍ଡସ୍, ଆମେ ଦର୍ଶନ କଲୁ ଠାକୁର। ସେ ଥିଲା ଆମର ଯୋଉ ଦର୍ଶନ ଥିଲା ପୁରା। ଆଉ ଏବେ ଫୋନ୍ ନେଇ ଯାଇଥିଲେ।
ବହୁତ ସୁନ୍ଦର। ଆମ କାଉଣ୍ଟରରେ ଫୋନ୍ ରହିଯାଇଥିଲା, ଆମେ ଭିଡ଼ିଓ କରିପାରୁନୁ।
ତ ବହୁତ ସୁନ୍ଦର ଦର୍ଶନ କଲୁ। ଏବେ ଆସିଛୁ ଖାଇବା ପାଇଁ ଭୋଜନାଳୟ। ବାବା
ଦର୍ଶନ କରି କାଫି ସାରା ସପିଂ ବି କରିଛୁ।
କରୁଛୁ ଆଉ ଭୋଜନାଳୟ ଆସିକି ଖାଇବୁ ଏବେ। ତ ଆପଣଙ୍କୁ ଦେଖାଉଛୁ, ଦେଖନ୍ତୁ ଆପଣ। ତ ସାଙ୍ଗମାନେ, ଏଠି ମାନେ ଲୋକମାନଙ୍କ ସମୁଦ୍ର ଖାଇବାର, ଆମେ ଏତେ ବଢ଼ିଆ ଖାଇବା ଦେଖିନୁ। ଫ୍ରେଣ୍ଡସ୍, ଆମେ ଆସିକି ବସିଲୁଣି ଖାଇବା ପାଇଁ। ଏଇ ଯେଉଁ ଭିଡ଼ ଦେଖିକି ମାନେ ଅଲଗା ପ୍ରକାର ଲାଗୁଛି ଆମକୁ। ସୁନ୍ଦର ଫେସିଲିଟି ହେଇଛି, ମାନେ ପାଖାପାଖି 20-25 ହଜାର ଲୋକ ବସିବା ଲାଗୁଛି, ଏତେ ଭିଡ଼ ହେଇଛି।
ପୁରା ସକାଳୁ ଚାଲିଛି।
ସକାଳୁ ଚାଲିଛି ପୁରା ଖାଇବା। ଲୋକଙ୍କୁ ଖାଇବା ଦଉଛନ୍ତି ସବୁ ଫ୍ରିରେ।
ବାବାଙ୍କ ଆଳତି ଦେଖୁଛୁ ପଛରେ।
ସବୁ ପୁଣି ଫ୍ରିରେ ଖାଇବା ଦେବ ସମସ୍ତଙ୍କୁ।
ଡାଲି। ବାବା।
ବାପା ଭୋକ ଲାଗିଯିବ।
क्या है यहाँ पे? हाँ।
ସାଇ।
ଜୟ ଜୟ ସାଇ। ଏଠି ଛତ୍ରପତି ଶିବାଜୀଙ୍କର ଗୋଟେ ମ୍ୟୁଜିୟମ ହେଇଛି, ଆମେ ସେଇଠିକି ଦେଖିବାକୁ ଆସିଛୁ।